ସ୍ୱାସ୍ଥ୍ୟ ବିଭାଗର ଇନଫର୍ମେସନ୍ ଅନୁଯାୟୀ ଆଜି ପୁରୀ ଡିଷ୍ଟ୍ରିକ୍ଟର 4 କେସ୍ କରୋନା ପଜିଟିଭ୍ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମ୍ସିରେ ଅଛନ୍ତି, ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ଼ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ। ଏଇ ସମସ୍ତ ଡେଡିକେଟେଡ଼ ହସ୍ପିଟାଲକୁ ତାଙ୍କୁ ପଠାଯିବ। ମୋର ନିବେଦନ ସମସ୍ତ ପୁରୀ ଟାଉନକୁ ସ୍ପେଶଲି ରହିବା ଲୋକ, ଆମର ଯେଉଁ ବି କଟକଣା ଅଛି ଲକଡାଉନରେ ସମସ୍ତଙ୍କୁ ଯେମିତି ସତର୍କ ରହିବାର ଅଛି ସେଟାକୁ ଅବଲମ୍ବନ କରନ୍ତୁ और ସହଯୋଗ କରିବା।